ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପାଇଖାନା ପ୍ୟାନ୍ରେ ପରସା ଯାଉଛି ଖାଦ୍ୟ। ପାଇଖାନା ପ୍ୟାନ୍ରେ ପରସା ଯାଉଛି ଖାଦ୍ୟ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, ମାତ୍ର ଘଟଣାଟି ପୁରା ସତ୍ୟ। ଏଭଳି କିଛି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଏଠାରେ ଏପରି ଏକ ରେଷ୍ଟୁରାଣ୍ଟ ଅଛି, ଯାହାକି ଗ୍ରାହକମାନଙ୍କୁ ପାଇଖାନା ପ୍ୟାନ୍ରେ ଖାଦ୍ୟ ଖାଇବାକୁ ଦିଆଯାଉଛି। ଆଉ ସେଠାରେ ଏହାର ଚାହିଦା ମଧ୍ୟ ଢେର ଅଧିକ। ଏହି ରେଷ୍ଟୁରାଣ୍ଟର ନାମ ଜମ୍ବନ। ଏଠାରେ ବିଭିନ୍ନ ପ୍ରକାର ସୁପ୍ ପାଇଖାନା ପ୍ୟାନ୍ ଭିତରେ ରଖାଯାଏ। ଗ୍ରାହକ ଯିବା ପରେ ଏହାକୁ ଏକ ବଡ଼ ଚାମଚରେ ବାହାର କରି ପ୍ଲେଟ୍ରେ ଖାଇବାକୁ ଦିଆଯାଏ। କେବଳ ସେତିକି ନୁହେଁ, ସେଠାରେ ଗ୍ରାହକମାନେ ବସନ୍ତି, ତାହା ମଧ୍ୟ ପାଇଖାନା ପ୍ୟାନ୍ରେ ନିର୍ମାଣ କରାଯାଇଛି। ଏନେଇ ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି, ପ୍ରଥମେ ଅନ୍ୟମାନଙ୍କଠାରୁ କିଛି ଭିନ୍ନ କରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ବେଶ କିଛି ଦିନ ଭାବିବାକୁ ପଡ଼ିଥିଲା। ଏହାପରେ ମୁଣ୍ଡକୁ ଏଭଳି ଏକ ଚିନ୍ତାଧାରା ଆସିଲା। ପ୍ରଥମେ ମୁଁ ବସିବା ସିଟ୍ ପାଇଖାନା ପ୍ଲାନ୍ ଭଳି ନିର୍ମାଣ କରିଥିଲି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ପ୍ରଥମେ ଏହାକୁ କିଛି ଜଣ ପସନ୍ଦ କରିନଥିଲେ, ହେଲେ ଯେଉଁମାନେ ଏଠାକୁ ଆସିଲେ ସେମାନଙ୍କୁ ଏହି ଶୈଳୀ ଭିନ୍ନ ଅନୁଭୂତି ହେଲା, ଯାହାକି ସମସ୍ତଙ୍କୁ ପସନ୍ଦ ଆସିଲା। ଧୀରେ ଧୀରେ ମୋ ରେଷ୍ଟୁରାଣ୍ଟର ଚାହିଦା ବଢ଼ିଲା। କିଛି ଦିନ ଭିତରେ ବେଶ ନାଁ ମଧ୍ୟ ହେଇଗଲା। ଏହାପରେ ଖାଦ୍ୟ ପ୍ଲେଟ୍ ଗୁଡ଼ିକ ପାଇଖାନା ପ୍ୟାନ୍ ଆକୃତିର କଲି। ଏବେ ଏହା ସମସ୍ତଙ୍କୁ ପସନ୍ଦ ଆସିଛି, ଭିନ୍ନ ଅନୁଭୂତି ମଧ୍ୟ ଦେଉଛି। ତ ଜାଣିଲେ, ପାଇଖାନା ପ୍ୟାନ୍ରେ ପରସା ଯାଉଛି ଖାଦ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।